ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁରୀରେ ଲଜ୍ଜା, ଘରୋଇ ବସ୍ରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଶରଧାବାଲିରୁ ପୀଡ଼ିତାକୁ ଉଦ୍ଧାର କଲା କୁମାରପଡ଼ା ପୋଲିସ। ଅଭିଯୁକ୍ତ ଯୁବକ ଅଟକ। ପ୍ରଶାସନିକ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ବୈଠକରେ 5T implement ନେଇ ନବୀନଙ୍କ ଗୁରୁତ୍ୱ। ମୁଖ୍ୟ ସଚିବଙ୍କଠାରୁ ଜିଲ୍ଲାପାଳ, ଏସ୍ପିଙ୍କୁ ପରାମର୍ଶ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଘୋଷଣା। ମାସିକ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ସଂସ୍କୃତି ବିଭାଗର ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କର୍ଣ୍ଣାଟକ ସରକାର ବଞ୍ଚାଇବାକୁ କସରତ। କ୍ୟାବିନେଟ୍ରୁ ସବୁ ମନ୍ତ୍ରୀଙ୍କ ଇସ୍ତଫା। ସରକାର ପ୍ରତି ବିପଦ ନାହିଁ କହିଲେ କୁମାରସ୍ୱାମୀ। ସେପଟେ ବାଙ୍ଗାଲୋରରେ ବିଜେପି ବିଧାୟକ ଦଳର ବୈଠକ। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିର ଫେରିଲେ ମା ଲକ୍ଷ୍ମୀ। ଏବଂ ଆଜି ପ୍ରଥମ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମହାଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ କୋହଲି ଏବଂ ୱିଲିୟମସନ୍।